ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିଥିବେ କି ନିକଟରେ ଜି ସାର୍ଥକ ସଂସାର ଆୱାର୍ଡ଼ 2022 ଅନୁଷ୍ଠିତ ହୋଇସାରିଛି ଏବଂ ଏଥିରେ ଓଡ଼ିଶାର ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ସିରିଏଲର ବହୁ କଳାକାରମାନଙ୍କୁ ଶ୍ରେଷ୍ଠତାର ଆୱାର୍ଡ଼ ପ୍ରଦାନ କରାଯାଇଥିଲା। ତେବେ ଏହି ଶୋରେ କେଉଁ କେଉଁ କଳାକାରମାନଙ୍କୁ କେଉଁଥିରେ ଶ୍ରେଷ୍ଠତାର ଆୱାର୍ଡ଼ ପ୍ରଦାନ କରାଯାଇଛି ଏବଂ ଆପଣମାନଙ୍କର ସିରିଏଲ ଦୁନିଆ ଭିତରୁ କେଉଁ ଯୋଡ଼ିକୁ ବେଷ୍ଟ ଯୋଡ଼ି ଆୱାର୍ଡ଼ ମିଳିଛି ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଜି ସାର୍ଥକ ସଂସାର ଆୱାର୍ଡ଼ 2022 ଶୋରେ ଆପଣମାନଙ୍କର ପ୍ରିୟ କଳାକାରମାନେ ବହୁ ମନୋରଞ୍ଜନ କରିବା ସହିତ ଜି ସାର୍ଥକ ତରଫରୁ ପ୍ରଦାନ କରାଯାଇଥିଲା ଶ୍ରେଷ୍ଠତାର ଆୱାର୍ଡ଼। ତେବେ ପ୍ରଥମେ କଥା ହେବା ସିରିଏଲ ଜଗତ ବିଷୟରେ। ତେବେ ଜି ସାର୍ଥକରେ ପ୍ରସାରିତ ହେଉଥିବା ସିରିଏଲ ଗୁଡ଼ିକର ସମସ୍ତ ଯୋଡ଼ିମାନଙ୍କ ମଧ୍ୟରୁ ବେଷ୍ଟ ଯୋଡ଼ି ଆୱାର୍ଡ଼ ପ୍ରଦାନ କରାଯାଇଥିଲା ଝିଲି ସିରିଏଲର ହିରୋଇନ୍ ଝିଲି ଏବଂ ହିରୋ ସିଦ୍ଧାର୍ଥଙ୍କୁ। ଏହାପରେ ଝିଲିଙ୍କୁ Best Debutant Actor Female Award ମଧ୍ୟ ପ୍ରଦାନ କରାଯାଇଥିଲା। ତେବେ ବେଷ୍ଟ ଆକ୍ଟର ଫିମେଲ୍ ଆୱାର୍ଡ଼ ହାତେଇ ନେଇଥିଲେ ଆପଣମାନଙ୍କର ଅତି ପ୍ରିୟ ଦିବ୍ୟଦୃଷ୍ଟି ସିରିଏଲର ଦୃଷ୍ଟି। ସେହିପରି ବେଷ୍ଟ ଆକ୍ଟର ମେଲ୍ ଆୱାର୍ଡ଼ ଦିଆଯାଇଥିଲା ହେ ପ୍ରଭୁ ସିରିଏଲର ହିରୋ ପ୍ରଭୁଙ୍କୁ ଏବଂ ଦିବ୍ୟଦୃଷ୍ଟି ସିରିଏଲର ହିରୋ ଦିବ୍ୟଙ୍କୁ ପ୍ରଦାନ କରାଯାଇଥିଲା ବେଷ୍ଟ ପୁଅ ଆୱାର୍ଡ଼। ସେହିପରି ବେଷ୍ଟ ଭଉଣୀ ଆୱାର୍ଡ଼ ପ୍ରଦାନ କରାଯାଇଥିଲା ଝିଲି ସିରିଏଲର ସୁନିତାଙ୍କୁ। ତେବେ ଦର୍ଶକ ବନ୍ଧୁ, ଏବେ କଥା ହେବା ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ। ତେବେ ବେଷ୍ଟ ଆକ୍ଟର ମେଲ୍ ଆୱାର୍ଡ଼ ହାତେଇ ନେଇଥିଲେ ଶୈଳେନ୍ଦ୍ର ସାମନ୍ତରାୟ। ସେହିପରି ବେଷ୍ଟ ଆକ୍ଟର ଫିମେଲ୍ ଆୱାର୍ଡ଼ ପ୍ରଦାନ କରାଯାଇଥିଲା ଲିପ୍ସା ମିଶ୍ରଙ୍କୁ। ସେହିପରି ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ଆୱାର୍ଡ଼ ପ୍ରଦାନ କରାଯାଇଥିଲା ଅସୀମା ପଣ୍ଡାଙ୍କୁ। ତେବେ ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ଚାହୁଁଥିଲେ ଏହି ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।